କେନ୍ଦ୍ରାପଡା ଜିଲ୍ଲା ରାଜକନିକାର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚନ୍ଦନ ପୋଖରୀ ଛକ ନିକଟରେ ବିଭିନ୍ନ ବାମପନ୍ଥୀ ଦଳ ତଥା ବହୁ ଟ୍ରେଡ୍ ୟୁନିୟନ ତରଫରୁ 6 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ତେବେ ନିତ୍ୟ ବ୍ୟବହାର୍ଯ୍ୟ ତଥା ଟୀକା ସମ୍ପର୍କିତ ଲୋକମାନଙ୍କୁ ମେଡିକାଲକୁ ଛଡ଼ାଯାଇଥିବା ବେଳେ ଅନ୍ୟ ସମସ୍ତ ଯାନବାହନ ଓ ଦୋକାନ ବଜାର ସାମୟିକ ଭାବେ ବନ୍ଦ କରାଯାଇଥିଲା। ଯାହାକି ଏହି ବନ୍ଦ କରାଯିବାର ମୁଖ୍ୟ କାରଣ ଥିଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷି ମାରଣ ନୀତି, ନିତ୍ୟ ବ୍ୟବହାର ସାମଗ୍ରୀର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ପେଟ୍ରୋଲ ଜାତ ସାମଗ୍ରୀର ଦର ବୃଦ୍ଧି ଓ ବିଦ୍ୟୁତ ବିଲ୍ ବୃଦ୍ଧି ହୋଇଥିବା ଅଭିଯୋଗ କରି ନେତୃବୃନ୍ଦମାନେ ରାସ୍ତାରୋକ କରିବା ସହ ଆନ୍ଦୋଳନ କରିଥିଲେ।
ମୁଁ କହିବାକୁ ଚାହିଁବି, ଆଜି କେବଳ ଏଇଠି ନୁହେଁ, ସାରା ଭାରତବର୍ଷରେ ଆନ୍ଦୋଳନ ସଂଗଠିତ ହେଉଛି। ତାର କାରଣ ହେଉଛି, କେନ୍ଦ୍ରୀୟ ମୋଦି ସରକାର କ୍ଷମତା ଯିବା ପରଠାରୁ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ପ୍ରତିଶ୍ରୁତି ଫେଲ୍ ହେଇଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦାମ ବଢ଼ୁଛି। ସମ୍ପ୍ରତି 5 ଦିନ ଆଗରୁ ଗ୍ୟାସ୍ରେ ମଧ୍ୟ 25 ଟଙ୍କା 50 ପଇସା ବଢ଼ିଛି ଏବଂ ତା ସହିତ କୃଷି ଆନ୍ଦୋଳନ ଚାଲୁଛି। ସମସ୍ତ କ୍ଷେତ୍ରରେ ମେହନତି ମଣିଷ, ଚାଷୀ, ମୂଲିଆଙ୍କ ଉପରେ ଗୋଟେ କୋପ ପଡ଼ୁଛି। ଦ୍ୱିତୀୟ କଥା ହେଲା, ସମ୍ପ୍ରତି ଓଡ଼ିଶାକୁ ଯେଉଁ ଟାଟା କମ୍ପାନୀ ଆସିଛି, ଯେ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗରେ ଅଛି, ଯେଉଁଦିନ ନେଲା ସେଦିନ 20 ପଇସା ବଢ଼େଇଲା ଏବଂ ଗତ 2 ଦିନ ଆଗରୁ ମଧ୍ୟ 30 ପଇସା ବଢ଼େଇଲା। ଏବଂ ଖାଲି ଗୋଟେ ଘଟଣା ଘଟିଛି, ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ପୁଣି କେନ୍ଦ୍ରୀୟ ସରକାର କର୍ମଚାରୀମାନଙ୍କ ପାଇଁ 11% DA ବଢ଼ାଇଛନ୍ତି। କେନ୍ଦ୍ରୀୟ ସରକାର କର୍ମଚାରୀ ଓ ରାଜ୍ୟ ସରକାର କର୍ମଚାରୀ ସମସ୍ତେ ମିଳି ହେଉଛି ମାତ୍ର 10%। ବାକି ଯେଉଁ 90 ଭାଗ ରହିଲେ ଚାଷୀ, ମୂଲିଆ, ଶ୍ରମିକ, ଖଟିଖିଆ ମଣିଷ, ଯେଉଁମାନଙ୍କ ସଂଖ୍ୟା ହେଉଛି ପ୍ରାୟ 110 କୋଟି, ସେମାନଙ୍କ ଦିନକୁ ଦିନ ଅବସ୍ଥା ଖରାପ ହେଉଛି। ସେମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ଅବସ୍ଥା ଖୁବ୍ ସଙ୍ଗୀନ। ଏବଂ ଡିଜେଲ ପେଟ୍ରୋଲ ଦାମ ବଢ଼ିଲା ଫଳରେ ପ୍ରତି ମୁହୂର୍ତ୍ତରେ ବସ୍, ଟ୍ରକ୍ ସମସ୍ତଙ୍କର ପରିବହନ ଖର୍ଚ୍ଚ ବଢ଼ୁଛି। ଏବଂ ତା ସହିତ ବର୍ତ୍ତମାନ ଶ୍ରମିକ ଆନ୍ଦୋଳନ ନସ୍ୟାତ କରିବା ପାଇଁ ମୋଦି ସରକାର ତାଙ୍କୁ ବାରମ୍ବାର ଆଇନ ସଂଶୋଧନ କରି ଟ୍ରେଡ୍ ୟୁନିୟନ ଆନ୍ଦୋଳନକୁ ଧ୍ୱଂସ କରୁଛନ୍ତି, ଯେଉଁମାନେ କି ଚାଷୀ ମୂଲିଆଙ୍କର ସେମାନେ ସମର୍ଥନ କରୁଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି। ତେଣୁ ଏ ଆନ୍ଦୋଳନ ଆଜି ନୁହେଁ, ଏ ଆନ୍ଦୋଳନ ସାରା ଭାରତବର୍ଷ ବ୍ୟାପୀ ହେଉଛି। ଏଟା ଏକ ନିମିତ୍ତ ମାତ୍ର। ଭବିଷ୍ୟତରେ ଯଦି ତୈଳ ଦର ବୃଦ୍ଧି ନ କମେ, ଯଦି ଜିନିଷପତ୍ର ଦାମ ନ କମେ, ଚାଷୀ କଳା ବିଲ୍ ପ୍ରତ୍ୟାହାର ନ ହୁଏ, ଶ୍ରମିକ ଆଇନ କଳା ପ୍ରତ୍ୟାହାର ନ ହୁଏ, ତାହେଲେ ଏଇ ଆନ୍ଦୋଳନ ଆମେ ଗ୍ରାମ ଗଣ୍ଡା ଠାରୁ ଆରମ୍ଭ କରି ସହର ସର୍ବତ୍ର ଆମେ ଏଇ ଆନ୍ଦୋଳନକୁ ବିସ୍ତାର କରିବୁ।
ଦାବି ଆମର ଦାବି। ଦରଦାମ ବୃଦ୍ଧି ବନ୍ଦ କରିବା ଆମର।